ଆପଣଙ୍କୁ ସ୍ୱାଗତ। ପାଣିପାଗ ବିଭାଗରୁ ଯାହା ଖବର ମିଳିଛି, ଆଜି ମଧ୍ୟମ ଧରଣର ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବାରୁ ଏହା ଘୂର୍ଣ୍ଣିଝଡ଼ ମଧ୍ୟ ହୋଇପାରେ। 17ଟି ଜିଲ୍ଲାକୁ ଏହା ସାଂଘାତିକ ଭାବରେ ବର୍ଷିପାରେ। ଆଜିଠୁ ବର୍ଷା ଆରମ୍ଭ ହୋଇଯାଇଛି। ଲଗାତାର ଏହା 3 ଦିନ ଧରି ରହିବ। କେଉଁ କେଉଁ ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ରହିଛି, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଏହା ଅପଡେଟ୍ ଦେଖିଲା ପରେ ଆପଣ ଜାଣିପାରିବେ। ବଙ୍ଗୋପସାଗର ଅଶାନ୍ତ ହେବାରୁ ଏହା ରାଜସ୍ଥାନ ଏବଂ ତେଲେଙ୍ଗାନାକୁ ନେଇ ଏକ ଟପ୍ ଲାଇନ୍ ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ ବର୍ଷା ହେବାର ସମ୍ଭାବନା ଅଛି। 4 ଦିନ ଧରି ଲଗାତାର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇପାରେ। କେଉଁ କେଉଁ ଜିଲ୍ଲାମାନଙ୍କରେ ଝିପଝିପ୍ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା ହେବ, ଆଉ କେଉଁ କେଉଁ ଜିଲ୍ଲାରେ ବର୍ଷା ଛେଚିବ, ତାହା ଆମ ଅପଡେଟ୍ ଦେଖିଲା ପରେ ଆପଣ ଜାଣିପାରିବେ। ଏଇଭଳି କଣ୍ଟିନ୍ୟୁ ବର୍ଷା ଏବେ ଲଗାତାର ଲାଗି ରହିଛି। କିଛି ଦିନ ଛାଡ଼ି ଯାଉଛି, ତାପରେ ପୁଣି ବର୍ଷା ହେଉଛି। ଏହା ହେଉଛି ପାଗର ଅସନ୍ତୁଳନ, ଯାହା ବଙ୍ଗୋପସାଗରରେ ଅଶାନ୍ତ ହେଉଥିବା ସୃଷ୍ଟି ହେଉଛି। ଏବେ ଯାହା ଅନୁମାନ କରାଯାଉଛି, ଏହି ବର୍ଷା କଣ୍ଟିନ୍ୟୁସଲି ଲାଗିକିନି ରହିପାରେ। ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆମେ ଆପଣଙ୍କୁ ଦେଉଥିବୁ ଅପଡେଟ୍ ଖବର। ଆମର ଅପଡେଟ୍ ଖବର ଆପଣଙ୍କ ପାଖରେ ପହଞ୍ଚାଇବ କେବଳ ଆମର ଓ ନ୍ୟୁଜ୍ ଓଡ଼ିଆ। ଯାହା ଜଣାପଡ଼ୁଛି, କିଛି ଲୋକ ଓ ନ୍ୟୁଜ୍ ଓଡ଼ିଆ ଦେଖୁଛନ୍ତି, ଖାଲି ଦେଖିକିନି ଚାଲି ଯାଉଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ଆଶା କରୁଛୁ, ଯେଉଁମାନେ ସମ୍ପୂର୍ଣ୍ଣ ନ୍ୟୁଜ୍ଟିକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ନ୍ୟୁଜ୍ଟିକୁ ଯେଉଁମାନେ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଯେ ଦିଆଯାଇଥିବା ଡେସ୍କ୍ରିପସନ୍ରେ ଆପଣ ମଧ୍ୟ ଲାଇକ୍ ମଧ୍ୟ କରିପାରିବେ, ଏଇ ଭିଡ଼ିଓଟିକୁ ମଧ୍ୟ ସେୟାର କରିପାରିବେ। ଲଘୁଚାପ ଆସୁ କିମ୍ବା ବର୍ଷା ଆସୁ କିମ୍ବା ବାତ୍ୟା ଆସୁ, ଏହା ସବୁବେଳେ ଆପଣଙ୍କ ପାଖରେ ଏଇ ଅପଡେଟ୍ ଦ୍ୱାରା ପହଞ୍ଚି ଯାଇପାରିବ, ଯାହା ଆମ ଖବର ପହଞ୍ଚାଇବ ଆପଣଙ୍କ ପାଖରେ। ଏବେ ହୋଇପାରେ ଲଗାତାର ବର୍ଷା, କାହିଁକି ନା ଏହା ଭୁବନେଶ୍ୱରର IMD ସୂଚନା ଦେଇଛି। ଯାହା ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି, କାହିଁକି ଏଭଳି ହେଉଛି, ବର୍ଷା ମାସରେ ବର୍ଷା ହେଉନି, ଶୀତ ମାସରେ ଶୀତ ଅଧିକ ହେଉଛି। ବର୍ଷାର ଏ ଯେଉଁ ଅପଡେଟ୍ ଆସୁଛି, ଥରକୁ ଥର ଆସୁଛି, ଏହା କିଭଳି ଆସୁଛି, ଏହା ସବୁ ଜାଣିବା ପାଇଁ ଆମ ନ୍ୟୁଜ୍ ସହିତ ଆପଣ ଜଡ଼ିତ ହେଇ ରୁହନ୍ତୁ। ସମ୍ପୂର୍ଣ୍ଣ ଭାବେ ଆମେ ଦୋଷ ଦେଉଛୁ, ଏହା ହେଉଛି ପାଗର ପରିବର୍ତ୍ତନ। ପରିବେଶ ଯେତେ ଦୂଷିତ ହେଉଛି, ସେତେ ପରିବେଶକୁ ଦୂଷିତ କରୁଛି ଏଇ ଅସନ୍ତୁଳନ। କେମିତି ପରିବେଶ ଦୂଷିତ ହେଉଛି, କାହିଁକି ପରିବେଶ ଦୂଷିତ ହେଉଛି, କ'ଣ ପାଇଁ ବର୍ଷା ଠିକ୍ ସମୟରେ ହେଉନି, ଆଉ ଯଦି ବର୍ଷା ହେଉଛି ଲାଗିକିନି ବର୍ଷା ରହୁଛି, ଏସବୁର ଅପଡେଟ୍ ଆପଣମାନେ ପାଇପାରିବେ କେବଳ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ। ଦର୍ଶକ ବନ୍ଧୁ, ଏବେ ଯାହା ଦେଖାଯାଉଛି, ଆସ୍ତେ ଆସ୍ତେ ଜଙ୍ଗଲ ସମସ୍ତେ କାଟିବାକୁ ଲାଗିଲେଣି। କାହିଁକି ନା ଯେତେ ଆମ ଜଙ୍ଗଲ କାଟିବାକୁ ଲାଗିଛୁ, ସେତେ ପରିବେଶ ଅସନ୍ତୁଳନ ହେବାକୁ ଲାଗିଛି, ପରିବେଶ ନଷ୍ଟ ହେବାକୁ ଯାଉଛି, ଯାହାଫଳରେ ଠିକ୍ ଭାବରେ ବର୍ଷା ହେଇପାରୁନି, ପାଗରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଛି। ଯେତେ ପରିବେଶ ସୁସ୍ଥ ଆଉ ସୁନ୍ଦର ରହିବ, ସେତେ ପରିବେଶ ସତେଜ ଆଉ ସବୁଜ ରହିବ, ଠିକ୍ ସମୟରେ ବର୍ଷା ହେବ। କିନ୍ତୁ ପରିବେଶ ଅସନ୍ତୁଳନ ଯୋଗୁଁ ବର୍ଷା କେବେ ହେଉଛି ତ କେବେ ହେଉନି। ଏଇ ଯେମିତି ବାତ୍ୟା ଜବାବ, ଏଇ ଯେମିତି ବାତ୍ୟା ଫନି ଆଉ ବାତ୍ୟା ବୁଲବୁଲ ଟାଇମ୍ରେ ଆସି ଟାଇମ୍ରେ ପଳେଇଲା, କିନ୍ତୁ ଦୁଃଖ ଦେଇଗଲା ଚାଷୀମାନଙ୍କୁ। ସେମିତି ଏଇ ଯେଉଁ ଚାଷୀ ଅମଳ କରୁଛି ଧାନ, ଏଇ ଟାଇମ୍ରେ ଯଦି ବର୍ଷା ହୁଏ, ଚାଷୀ ତ ମୁଣ୍ଡରେ ହାତ ଦେଇଛି। ଏବେ ଯେଉଁ ଲଗାତାର ବର୍ଷା ହୋଇଥିଲା, ସେଥିରେ ଚାଷୀ ଭାଙ୍ଗି ପଡ଼ିଛି। କେହି କେହି ଚାଷୀ ମଧ୍ୟ ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଏମିତି କାହିଁକି ହେଉଛି, ଟାଇମ୍ରେ ବର୍ଷା କାହିଁକି ହେଉଛି? ପୁଣି ଥରେ କହି ରଖୁଛୁ, ଯଦି ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏମିତି ଆପଣଙ୍କୁ ଦେଉଥିବୁ ଲାଟେଷ୍ଟ ଖବର। ଯଦି ଆମ ଓ ନ୍ୟୁଜ୍ ଓଡ଼ିଆ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ରେ ଆମକୁ ଫଲୋ କରନ୍ତୁ। ଆମେ ପୁଣି ଥରେ କହି ରଖୁଛୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏମିତି ଅଦିନରେ ବର୍ଷା କାହିଁକି ହେଉଛି? ଏହାର ମୁଖ୍ୟ କାରଣ ହେଉଛି ଜଳବାୟୁର ପରିବର୍ତ୍ତନ।
ଦେଶରେ ଏତେ ଶିଳ୍ପ ହେଇଗଲାଣି ଯେ ତାହାର ବିଶୁଦ୍ଧ ଧୂଆଁ ଆମର ପରିବେଶକୁ ଏକ ରୋଗାକ୍ରାନ୍ତ ପରିବେଶରେ ସୃଷ୍ଟି କରୁଛି, ଯାହାଫଳରେ ଜଙ୍ଗଲର କ୍ଷୟ ଘଟୁଛି, ଯାହାଫଳରେ ଜୀବଜନ୍ତୁ ଉପରେ ପ୍ରଭାବ ପଡ଼ୁଛି। ଯେମିତିକି ଠିକ୍ ଟାଇମ୍ରେ ବର୍ଷା ହେଉନି, ଆଉ ଯେବେ ବର୍ଷା ହେଉଛି ଲୋକମାନଙ୍କ ମନରେ ଭାଲେଣି ପଡ଼ୁଛି। ଦର୍ଶକ ବନ୍ଧୁ, ଏଇ ବର୍ଷା ଏବେ ଲଗାତାର ଲାଗି ରହିବ, ୩ରୁ ୪ ଦିନ ଏହା ଲାଗି ରହିବ। ଯଦି ଆପଣ ନୂଆ ନୂଆ ଅପଡ଼େଟ୍ ଚାହୁଁଛନ୍ତି, ଆମ ଓ ନ୍ୟୁଜ୍ ଓଡ଼ିଆକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ।